Hello friends, welcome to Miki Vlogs. ଫିର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଏଇଟା ମା ଆଉ ମୁଇଁ ବାହାରଲୁ କାଣା ଆନି କହୁନ୍, ଟୋଲ୍ ଆନି। ଦେଖୁନ୍, ଏଇଟା ଆମର୍ କୁଢ଼େ ଫୁଲ୍ ମାନେ ହେଇଯାଇଛେ, ସବୁଆଡ଼େ ଫୁଟି ଯାଇଛେ। ଖରା ଏନ୍ତା ହଉଛେ ଯେ ଦେଖୁନ୍, ତାର କଲର୍ ମାନେ ବି ପୁରା ଏକଦମ ଫେଡ଼୍ ଫେଡ଼୍ ହେଇଯାଇଛେ, ନହେଲେ ପୁରା ହ୍ୱାଇଟ୍ ଦେଖାଯାଉଥିସି। ଆଉ ତ ସେଥିର୍ଲାଗି ଦେଖୁନ୍, ଏଇଟା ଆମେ ଗୋଟେ ଗଛ ପାଖକେ ପଲେଇ ଆସିଲା। ଏଇଟା କାଏଁ ଗଛ କହୁନ୍ ତ? ଏଇଟା ମହୁଲ ଗଛ, ମହୁଲ ଗଛ। ତାପରେ ଦେଖୁନ୍, ଏଇଟା ହେଲା ଆମର୍ ଟୋଲ୍, ମହୁଲର ଫ୍ରୁଟ୍, ଯେନ୍ଟା କି ଏନ୍ତା ମେ ମାସେ ହିଁ ମିଲିଥିସି। ଆଉ ଇତାର ଫ୍ରୁଟ୍ ହିଁ ବହୁତ ହିଁ ଭଲ୍ ଲାଗ୍ସି। ତାମାନେ ତାକେ ଭଜା କର କି ଶାଗରେ ମିଶେଇକିନା ରାନ୍ଧ ୟା ତାର୍ ମସଲା ବାଲା ତାକେ ଭଜା କର, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ଆମେ ଏଇଟା ତୁଲି ପକାନା ସବୁକେ। ତ ଏନ୍ତା ସବୁ ତୁଲି ପକାମା। ଦେଖୁନ୍, ଏଥିଲାଗି ମୁଇଁ ପାଏନ୍ ଟିକେ ଆଣିଥିଲି, କାଁ ହେଲା ଯେ କି ତାର୍ କସ୍ ମାନେ ନାଇଁ ଲାଗ୍ବା ବୋଲିକରି ବାଲ୍ଟିରେ, ହେଥିର୍ଲାଗି ବୋଲି ତାର୍ କସ୍ଟା ସବୁ ପାନିରେ ମିଶବା। ତ ବହୁତ ସାରା ହ୍ୱାଇଟ୍ ହ୍ୱାଇଟ୍ ଫୁଲ୍, ଆମର କୁଢ଼ି ଫୁଲ୍ ଫୁଟିଛେ, ମସ୍ତ ଦେଖାଯାଉଛେ ସବୁ। ତ ଏଇଟା ଆମର ଟୋଲ୍ ଦେଖୁନ୍, ଏଇଟା ମୁଇଁ ପାଣିଟା ପୁରା ଏକଦମ ହ୍ୱାଇଟିସ୍ ଟିକେ ଟିକେ ହେଇଯାଇଛେ, ତାର କସ୍ ସବୁ ଲାଗିଯାଇଛେ। ତ ଏଛିନିକା କାଁ କର୍ମା, ଏଟାକେ ଆମେ ଛାଞ୍ଚି ପକାମା ଭଲସେ। ତ ହେଥିର୍ଲାଗି ମୁଇଁ ଗୋଟେ ଏଇଟା ପିଲର୍ ବାଲା ନେଇଯାଇଛେ ପିଲ୍ କରବାର୍ ଲାଗି। ତ ତାକେ ସବୁକେ ତାର ଚୋପାଟାକେ ଛାଞ୍ଚମା, କାଁ ହେଲା ଯେ କି ଚୋପାଟା ମାନେ ତାର କଷା ଅଂଶ ଥିସି ନା ଚୋପା, ହେଥିର୍ଲାଗି ଭଲସେ ଛାଞ୍ଚବା ଦରକାର। ତ ଏନ୍ତା ଗୁଟ ଗୁଟ କରି ଆମେ ବିଲକୁଲ ବି ତାର ମାନେ ତାର ଚୋପା ଟୋଟାଲି ଆମେ ନାଇଁ ରଖୁଁ ଏଥିରେ, ସବୁ ଟୋଟାଲି ସବୁକେ ମାନେ କ୍ଲିନ୍ କରିଦେମା। ଯେନ୍ତା ଦେଖୁନ୍, ଏନ୍ତା ମୁଇଁ ଛାଞ୍ଚିଛେ ଯେନ୍ତା ପୁରା ଭଲ୍ କରି ଛାଞ୍ଚିଦେମା, ତାର ଚୋପା ଯେନ୍ତା ବିଲକୁଲ ବି ନାଇଁ ରହେବା, ହେଲା। ତ ଏଇଟା ଆମର ଦେଖୁନ୍ ରେଡ଼ି ହେଇଗଲା। ଯେତ୍କି ଆମେ ଟୋଲ୍ ଆଣିଥିଲା ସବୁକେ ତାର ଚୋପା ଭଲସେ ଆମେ ଛଡ଼େଇ ଦେଇଛୁଁ ଏଛିନିକା। ତ ଛଡ଼େଇ ଦେଇଛୁଁ ଏଟାକେ। ଆକ୍ଚୁଆଲି ବହୁତ ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ହେ। କାଁ ହେଲା ଯେ କି ତାକେ ଦେଖୁନ୍, ଯେନ୍ ଚୋପା ଛଡ଼ାଲା, ଚୋପା ପରେ ଏନ୍ତା କରି କାଟମା, କାଟିକରି ତାର ଭିତରେ ଗୋଟେ ସିଡ଼୍ ଥିବା, ସେ ସିଡ଼୍କେ ଅଲଗାମା, ମାନେ ମଞ୍ଜିଟା ଅଲଗେଇ ଦେମା, ହେଲା। ମଞ୍ଜିଟା ଅଲଗାଲା ପରେ ଦେଖୁନ୍, ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଇତାର ସାଇଡ଼୍ରେ ନା ଯେନ୍ ହ୍ୱାଇଟ୍ କଲର୍ର ଟିକେ ଜଷ୍ଟ ଅଛେ, ହେଟା ନା ପୁରା ଭଲସେ ସଫା କରବାର୍କେ ପଡ଼୍ସି। ଯଦି ହେଟା ଆପଣଙ୍କର ରହିଗଲା ବେଲେ ମାନେ ଟୋଲ୍ ତୁନ୍ ଭଲ୍ ନାଇଁ ଲାଗେ, କଷା ଲାଗ୍ବା। ହେଥିର୍ଲାଗି ଇଟାକେ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରି କରି ସଫା କରବାରଟା ଇମ୍ପୋର୍ଟାଣ୍ଟ ଆଏ। ଆଉ ଟୋଲ୍ ଆକ୍ଚୁଆଲିରେ ଖାଇବାର୍ ଲାଗି ଯେତ୍କି ମିଠା, ତାର୍ ଆକ୍ଚୁଆଲି କାମଟା କରବାଟା ଟିକେ ହେକ୍ଟିକ୍ ଲାଗ୍ସି। କାଁ ହେଲେ ତାକେ ତୁଲି କରି ଆନ, ତାକେ ଛାଞ୍ଚ, ସାନ୍ ସାନ୍ ଫଲ୍ ଥିସି ନା। ତାପରେ ଫିର୍ ଇଟା ମାନେ ସବୁ ଅଲଗା ଦେଖ, ଏନ୍ତା କରି ମୁଇଁ ଇଟା ସବୁ ଅଲଗେଇ ଦେଇଛେଁ। ବିଲକୁଲ ବି ତାର୍ ମାନେ ସେ ହ୍ୱାଇଟ୍ ପାର୍ଟଟା ନାଇଁନ। ତ ସବୁଥିରେ ମୁଇଁ ପୁରା ତ ଟୋଲ୍କେ ଏଛିନିକା ଆମେ ଭଲସେ ସିଝେଇ ଦେମା। ତ ମୁଇଁ ଇଟା ଚୁଇଲ୍ ତି ରାନ୍ଧବାର୍ ଲାଗି ନେଇଛେଁ, ଡେକ୍ଚିରେ ପାନି ନେଇଛେଁ, ପାନି ବଏଲ୍ ହେଲା ପରେ ଏଟାକେ ଲଗେଇଦେଲି। ତାପରେ 10 ମିନିଟ୍ ଛାଡ଼ମା ଭଲସେ ସିଝବାର୍ ଲାଗି। ତ ଦେଖୁନ୍, ଏଇଟା ଆମର୍ ସିଝିଗଲାନ ଟିକେ ଟିକେ, ଆପଣ ଟିକେ ଛିଁ ଦେଖିବେ ସିଝଲାନ କି କେନ୍ତା ବୋଲିକରି। ତ ତାର୍ ଲାଗି ମୁଇଁ ଆଲୁ ନେଇଥିଲି ଦୁଇଟା, ଆଲୁକେ ଭଲସେ ସିଝେଇ କରି ଚୋପା ଛଡ଼େଇକିନା ରଖିଦେଇଛେଁ। ତ ଏଇଟା ଆମର୍ ଟୋଲ୍ ରେଡ଼ି ହେଇଗଲା, ଟୋଲ୍କେ ବାହାର କରିଦେମା ଏଛିନିକା। ତାର୍ ପରେ ଏଟାକେ ଆମେ ଭାଜମା। ତ ଏଛିନିକା ଆମେ କଡ଼େଇଟା ବସେଇଦେମା, କଡ଼େଇ ଟିକେ ତତବାର୍ ଲାଗି ଛାଡ଼ିଦେମା, ହେଲା। ତ ଦେଖୁନ୍, ମସଲା ଲାଗି ମୁଇଁ ଏଇଟା ନର୍ମାଲ୍ ମସଲା, ଆମର ଯେନ୍ତା ବଟା ମସଲା ନେଇଥିଲି, ଆଉ ପିଆଜ ନେଇଛେଁ, ଟମାଟର ନେଇଛେଁ, ଆଉ ସୁରଷୋ ତେଲ, ତାପରେ ସଲ୍ଟ, ତ ଏସବୁ ସୁରଷୋ ଟିକେ ନେଇଛେଁ। ତ ମସଲାରେ ଆମେ ଜିରା, ଧନିଆ ଆଉ ହଳଦୀ, ମିର୍ଚା, ଲେସୁନ୍ ଏସବୁକେ ନେଇକିନା ଭଲସେ ବାଟମା, ହେଲା। ଆଉ ସେଇ ମସଲା ହିଁ ୟୁଜ୍ କର୍ମା। ତ ଏଇଟା ମୁଇଁ ସୁରଷୋ ତେଲ ନେଇଗଲି, ସୁରଷୋ ତେଲକେ ଟିକେ ଛାଡ଼ିଦେମା ତତବାର୍ ଲାଗି, ତାପରେ ଟିକେ ସୁରଷୋ ଦେଇଦେମା ଏଥି। ତ ତେଲଟା ଆମର୍ ଗରମ ହେଇଗଲା କି କେନ୍ତା ଜଣା ପଡ଼ିଯିବା। ତ ଆମର୍ ସୁରଷୋ ଦେଖୁନ୍ ହେଇଗଲା। ତାପରେ ପିଆଜକେ ବି ମୁଇଁ ଏଥି ମିଶେଇଦେଲି। ତ ପିଆଜକେ ଦେଲା ପରେ ଭଲସେ ଏଇଟାକେ ଷ୍ଟିୟରିଂ କରିଦେମା ଭଲସେ, ମାନେ ଟିକେ ତାର କଲର୍ ଚେଞ୍ଜ ହେବାର୍ ତ ଘାଣ୍ଟି ଘୁଣ୍ଟା ଦେମା। ତ ଘାଣ୍ଟଲା ପରେ ଦେଖୁନ୍, ଆମେ ଯେନ୍ ରଖିଥିଲା ମସଲାଟାକେ ହେତି ଏଡ଼୍ କରିଦେମା। ତ ମସଲାକେ ଏଡ଼୍ କରିକିନା ତାକେ ଭଲସେ ଭାଜମା। ଯେହେତୁ ମସଲା ଭଲସେ ମାନେ ଭଜା ହେଇ ଭାଜି ହେଲେ ଯାଇକିନା ଆମର୍ ଟେଷ୍ଟି ଲାଗ୍ବା ଟିକେ ତୁନ୍ଟା, ହେଥିର୍ଲାଗି ବୋଲିକରି ମସଲାକେ ଟିକେ ଭଲସେ ଫ୍ରାଏ କର୍ମା, ତାର୍ ଟିକେ କଲର୍ ଚେଞ୍ଜ ହେବା ଯେନ୍ତା। ତ ଏଇଟା ଆମର୍ ମସଲା ଫ୍ରାଏ ଚାଲିଛେ ଭଲସେ। ତାପରେ ଏଇଠି ଦେଖୁନ୍ ହେଇଗଲାନ ଏଇଟା। ତାପରେ ଯେନ୍ କାଟିକିନା ରଖିଥିଲା ଟମାଟରକେ ଏଠି ଏଡ଼୍ କରିଦେମା ଏଛିନିକା, ଆଉ ଭଲସେ ଫିର୍ ଭାଜମା ଭଲସେ। ଦେଖୁନ୍, ଏଇଟା ଭାଜା ଭୁଜି କରିଦେମା, ଭଲସେ ମିକ୍ସ କରିଦେମା ଟମାଟରଟା। ମସଲା ଆମର ଦେଖୁନ୍ ଏଇଟା ଟିକେ ଟିକେ ରେଡ଼ି ତ ନୁହେଁ ହୁଏ, ହେଥିର୍ଲାଗି ବୋଲି ଆଉ ଟିକେ ସଲ୍ଟ ଦେଇଦେମା, ଯେନ୍ଟାକି ଆଉ ଟିକେ ଜଲ୍ଦି ସିଝିଯିବା ଆଉ ଆମର୍ ମସଲାଟା ଆଉ ଟିକେ ଭଲସେ ରେଡ଼ି ହେଇଯିବା। ତ ତାହାକେ ଏନ୍ତା କରି ମାନେ ଭଲସେ ଭାଜମା। ତ ପୁରା ମସଲା କଷି ହେଲା ପରେ ଯେନ୍ ଏଛନିକା ଆମେ ରଖିଥିଲା ସିଝେଇକିନା ଆଲୁ ଆଉ ଟୋଲ୍ ଦୁଇଟାକେ ଏଥି ମିଶେଇଦେମା। ମିଶେଇ ଦେଇକିନା ଫେର୍ ଭାଜମା, ଏଟାକେ ପୁରା ଭଲସେ ଭାଜମା, ଯେନ୍ତା ମସଲା ମାନେ ଟୋଲ୍ ଆଉ ଆମର୍ ଆଲୁ ଭିତରକେ ପୁରା ପଶବା ଭଲସେ। ଯେତେ ମସଲା ସାଙ୍ଗେ ଏଇଟା ମିକ୍ସ ହେବା, ଭଲସେ ମସଲା ତାର ଭିତରେ ପଶବା, ଆମର୍ ଟୋଲ୍ଟା ହେତେ ହିଁ ଭଲ୍ ଲାଗ୍ବା। ହେଥିଲାଗି ଟିକେ ଭାଜବାର୍ ଲାଗି 3, 4, 5 ମିନିଟ୍ ତକ୍ ଆମେ ପୁରା ଏଟାକେ ଏନ୍ତା ଫ୍ରାଏ କର୍ମା। ତାର ଭିତରେ ଭିତରେ ହିଁ ମସଲା ଯେନ୍ତା ପଶବାର୍ ଲାଗି ଦେମା। ଟୋଲ୍ଟା ବହୁତ ହିଁ ଟେଷ୍ଟି ଲାଗ୍ସି। ଏନ୍ତା ହିସାବେ ଥରେ ବନେଇକିନା ଟ୍ରାଏ କରିବେ, କମେଣ୍ଟ କରିବେ ଭଲ ଲାଗଲେ। ଆଉ ଟୋଲ୍ର ଯେନ୍ ମଞ୍ଜି ଥିସି ନା, ସେଟା ପାଚଲା ପରେ ସେ ମଞ୍ଜିରୁ ତେଲ୍ ବାହାର କରାଯାଏସି। ଆଉ ଯେନ୍ଟାକି ଗୋଡ଼ ହାତ ବଥା ହେଲେ ଆପଣ ସେ ତେଲ୍କେ ଲଗାବେ ବେଲେ ବହୁତ ରିଲାକ୍ସ ମିଲ୍ସି। ଆଉ ଦେଖୁନ୍, ଇତାର ସବୁ ଜିନିଷ୍ ୟୁଜ୍ ହେସି, ଯେନ୍ଟାକି ଇତାର ଫୁଲ୍ ୟୁଜ୍ ହେସି, ଫଲ୍ ୟୁଜ୍ ହେସି, ତାର ସିଡ଼୍ ବି ୟୁଜ୍ ହେସି। ସୋ ଆପଣ ଥରେ ଟ୍ରାଏ କରିବେ ଆଉ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବାର୍ ଲାଗି।